ମୁଁ ପ୍ରଚୁର ପିଉଥିଲି ସେତେବେଳେ ମଦ, ମାନେ ପୁରା ଟୁଳୁ।
କଣ, କୋଉ ବ୍ରାଣ୍ଡ?
ସବୁ।
ଯାହା।
ମୁଁ ପୁରା ଗଞ୍ଜେଇଠୁ ଲଗେଇ ଭାଙ୍ଗ ଠୁ ଲଗେଇ ଭୟଙ୍କର ପୁରା ନିଶାରେ ପୁରା ଚୁର ହେଇକି ରହୁଥିଲି। ମୁଁ ଖାଲି ତା କଥା ଭାବିବି ମାନେ ଧାର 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 ମାରିଦେବି, ତାଙ୍କ ଟିକେ ଶୋଇବି, ତାପରେ ପ୍ରୋଗ୍ରାମ ଯିବି।
ସେ ଗଞ୍ଜେଇ
ପୁରା ନିଶାରେ ପୁରା। ଏମିତି କୋଉ ନିଶା ନାହିଁ ଯେ ମୁଁ ଆଉ ନେଇନି।
କୋଉଟା ବେଶୀ ମାନେ କୋଉ ନିଶାଟା ଅଧିକା ଇଫେକ୍ଟ କରେ ନା ଆପଣ ଏକ୍ସପିରିଏନ୍ସ?
ସବୁ ପ୍ରକାର। ହାରାମାଟା ବହୁତ।
ଆରମାଟା କଣ ମୁଁ
ହାରାମା ଗୋଟେ ଡେଞ୍ଜର।
ଆରମା କଣ?
ହଁ, ସିଏ ଗୋଟେ ଡେଞ୍ଜରିୟସ୍ ନିଶା। ଗଞ୍ଜେଇ, ବ୍ରାଉନ ସୁଗାର, ଡ୍ରଗ୍ସ, ଅଫିମ, ଭାଙ୍ଗ, ମଦକୁ ବି 500 ଥର ବିକିକିରି ଖାଇଦବ। ଗୋଟେ ଏଇ ସାଇଜର ଗୋଟେ ଏଇ ମୋଟାର ହାରାମାଟା ସିଗାରେଟ ଭଳିଆ ଥାଏ। ଏତିକି ମୋଟାର ଏଇଟା ଖାଲି 2 ଷ୍ଟ୍ରୋକ ନବ ମାନେ ମାଇଣ୍ଡ ପୁରା କୁଲ, ଆଉ ତତେ ପୁରା ନେଇଯିବ ସେ ଯୋଉ ପୁରା 95 ମସିହା ଯୋଉ ପୁରା ନେଇଯିବ।
କଣ ଲାଗିବ ହେଲା ପରେ, ନେଲା ପରେ କେମିତି?